ମୁଁ ମୋର ଭୋଟର ଭାଇ ଭଉଣୀମାନଙ୍କୁ କହିବି, ଆପଣ ନିରପେକ୍ଷ ଭାବରେ ବିନା ପ୍ରଲୋଭନରେ, ବିନା ପଇସାରେ ମୋତେ ଭୋଟ ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ, ମୁଁ ଭାବୁଛି ମୁଁ ଆପଣଙ୍କ ପାଇଁ ଯୁକ୍ତ ପ୍ରାର୍ଥୀ। ମୁଁ ଆପଣଙ୍କ ପାଇଁ 100% କାମ କରିବି। ମୁଁ ଏ ଛୋଟ ଭାଇମାନଙ୍କ ପାଇଁ କରିବି, ମା ମାଉସୀମାନଙ୍କ ପାଇଁ କରିବି, ଗୁରୁଜନମାନଙ୍କ ପାଇଁ କରିବି। ଯେତେ ମୋର ଛୋଟ ଭାଇମାନେ ଭଲ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ କେମିତି ପାଠରେ ମୁଁ ସହଯୋଗ କରିବି, ସେମାନେ ଚାକିରି କରିବେ, ମଣିଷ ହେବେ, ମା ବାପାଙ୍କୁ ପୋଷିବେ, ସେଥିପାଇଁ ମୁଁ ମଧ୍ୟ କରିବି। ସେଇଥିପାଇଁ ଗୋଟେ ସ୍କୁଲ ବି ମୁଁ ଷ୍ଟାର୍ଟ କରୁଛି। ତେଣୁକରି ମୋର ଲୋକମାନଙ୍କ ପାଇଁ ମୋର ଇଚ୍ଛା ଅଛି, ମୁଁ ଏ ଯଦି 5 ବର୍ଷ ଭିତରେ ଲୋକଙ୍କର ଦାରିଦ୍ର୍ୟ ଦୂରକରଣ କରିଦେବି, ସେମାନଙ୍କୁ ଠିକ୍ ବାଟକୁ ନେଇ ଆସିବି। ଲୋକମାନେ ବହୁତ ମାତ୍ରାରେ ଆଲକୋହଲ ସେବନ କଲେଣି, ତାଙ୍କୁ ଠିକ୍ ରାସ୍ତାକୁ ନେଇ ଆସିବି। ଏ ପଞ୍ଚାୟତଟାକୁ ଗୋଟେ ନମ୍ବର 1 ପଞ୍ଚାୟତ କରିବି। ଏ ପଞ୍ଚାୟତରେ ମୋତେ କୌଣସି ଜିନିଷ ଦରକାର ପଡ଼ିବନି ଲୋକମାନଙ୍କୁ। ଲୋକମାନେ କାହାକୁ କିଛି ମାଗିବେନି, ଲୋକମାନେ ସରକାରକୁ ମାଗିବେନି, ଲୋକମାନେ ସରକାରକୁ କିଛି ଦେବେ, ସେଇଭଳିଆ ପଞ୍ଚାୟତ ମୁଁ କରିବାକୁ ଚାହେଁ। ଲୋକମାନେ ସମସ୍ତେ ଗତ ଥର ମୁଁ ଗୋଟେ ବାଇଟ୍ ଦେଇଥିଲି, ମୁଁ ଲୋକମାନଙ୍କୁ କହିଥିଲି ଯେ ଟଙ୍କିକିଆ ଚାଉଳ ଉଦ୍ଧାର କରିବେ ବୋଲି। ତା ମାନେ ନୁହେଁ ଯେ ମୁଁ ତମ ଟଙ୍କିକିଆ ଚାଉଳ ବନ୍ଦ କରିବି ବୋଲିକି। ମୋର ଇଚ୍ଛା ଆପଣମାନେ ରୋଜଗାର କରି 100 ଟଙ୍କିଆ ଚାଉଳ କିଣିକି ଖାଆନ୍ତୁ। ମୋର ଇଚ୍ଛା ଆପଣ ଭଲ ଘରେ ମାର୍ବଲ ଚକଚକିଆ ଘରେ ଶୁଅନ୍ତୁ। ମୋର ଇଚ୍ଛା ମୁଁ ଯେମିତି ଗାଡ଼ି ଚଢୁଛି ପଇସା କମାଇକି, ଆପଣମାନେ ବି ସେମିତି ଗାଡ଼ି ଚଢ଼ନ୍ତୁ। ମୋର ଇଚ୍ଛା ମୋ ଝିଅ ସକାଳୁ ଉଠି ଯାହା ଖାଉଛି ଆପଣମାନେ ସେୟା ଖାଆନ୍ତୁ। ମୋର ଇଚ୍ଛା ମୁଁ ଯେମିତି ଭଲରେ ଅଛି ଆପଣମାନେ ସମସ୍ତେ ସେମିତି ଭଲରେ ରୁହନ୍ତୁ। ସେଇଟା ହେଲା ମୋର ବ୍ରାହ୍ମଣବାଟିର ମଧୂସୁଦନ ପାତ୍ର ତ ସାଥିରେ ସମସ୍ତେ ଅଛନ୍ତି, ମୋ ସହିତ ସମସ୍ତେ ଅଛନ୍ତି, ମୋର ସାଙ୍ଗମାନେ ଅଛନ୍ତି, ଭାଇମାନେ ଅଛନ୍ତି, ମୋର ଗୁରୁଜନ ଅଛନ୍ତି, ମୋର ଏକ୍ସ ଟିଚର ମାନେ ଅଛନ୍ତି। ପ୍ରତ୍ୟେକ ଲୋକ ଏ ଲଢ଼େଇ ମୋର, ମୁଁ ଏକୁଟିଆ ଲଢ଼ୁନି, ସମସ୍ତେ ଅଛନ୍ତି। ଏ ପାଖରେ ଯେତେ ଭାଇ ଭଉଣୀମାନେ ଅଛନ୍ତି ଦେଖନ୍ତୁ, ମୁଁ ଆସୁଛି ଏ ଜାଗାକୁ 4-5 ଥର। ମୋର ଏତେ ବିଶ୍ୱାସ ଏମାନଙ୍କ ଉପରେ, ଏତେ ସଚ୍ଚୋଟ ଲୋକ ଏ ମଲ୍ଲିକ ସାହି ଲୋକ। ତମେ ତାଙ୍କୁ ଜବରଦସ୍ତି ପଇସା ଦବ, ସେ ତମକୁ ପଇସା ରଖିବେ ଆଉ ବାଧ୍ୟ ତ ଫେରି ପାରିବେନି, କିନ୍ତୁ ଭୋଟ ଖୋଲା ବହିରେ ଦେବେ ଆଉ ବସରେ ଦେବେ। ଆଉ ମୁଁ ଆପଣମାନଙ୍କୁ ଏ ମିଡ଼ିଆ ମାଧ୍ୟମରେ କହୁଛି, ଆପଣମାନେ ମୋତେ ସହଯୋଗ କରୁଛନ୍ତି ବହୁତ ମାତ୍ରାରେ। ମୁଁ ଆପଣମାନଙ୍କୁ କେବେ ବି ଭୁଲି ପାରିବିନି। ଆପଣମାନେ ଏ ଗଣତନ୍ତ୍ରର ଗୋଟେ ମାଇଲ ଖୁଣ୍ଟ। ଆପଣମାନଙ୍କ ଦ୍ୱାରା ବି ଏ ବିପ୍ଳବରେ କିଛି କାର୍ଯ୍ୟ ଅଛି। ଏ ବିପ୍ଳବକୁ ଆଗକୁ ନେବାକୁ ହେଲେ ଆପଣମାନଙ୍କର ଦରକାର। ଆଉ ଯେତେବେଳେ ଓଡ଼ିଶାର ଠାକୁର ଜଗତର ନାଥ ଜଗନ୍ନାଥ ଯାହା କୁହନ୍ତି କାଳିଆ ଠାକୁର, ଯେତେବେଳେ ମୋ ପାଖରେ ଅଛି କାଳିଆ ଠାକୁର, ମୁଁ କାହାକୁ ଡରିବି? ବିଜୟ କାହିଁକି ହେବନି? ଏ କାଳିଆ ଠାକୁର ପୁରା ମୋ ସାଥିରେ ବୁଲୁଛି। ଭଗବାନ କହିଲେ, ମଧୂସୁଦନ ତୁ ଆସେ, ତୋ ପାଖରେ ଗୋଟେ କାଳିଆ ଅଛି, ସେ କାଳିଆ ତୋ ସାଥିରେ ବିଜୟ ରଥ ଦେଇକି ଯିବ। ତୁ କବେ କାହା କଥା ଚିନ୍ତା କରିବୁନି, ଏ ବିଜୟ ମୋର ନିଶ୍ଚିନ୍ତ, ଲୋକମାନଙ୍କର କାମ ମୁଁ ନିଶ୍ଚିନ୍ତ କରିବି। ତେଣୁକରି ଏଥିରେ କୌଣସି ସନ୍ଦେହ ନାହିଁ। ମୋର ଆଶା ଅଛି 2000 ଭୋଟରୁ ଅଧିକାରେ ମୁଁ ଜିତିଲେ ଖୁସି ହେବି। ଆଉ ମୋତେ ମୋର ଆଜି ଆଶା ଅଛି, ଆଉ ମୋ ପାଖରେ 2 ଦିନ ସମୟ ଅଛି। ଏ 2 ଦିନ ଭିତରେ ପ୍ରତ୍ୟେକ ବ୍ୟକ୍ତି ଚାହିଁବି, ମୁଁ କହିବି 100% ଭୋଟ ଫର ମଧୂସୁଦନ ଖୋଲା ବହି, 100% ଭୋଟ ଫର ବସ୍ ଚିହ୍ନ କାଳିଆ ଭାଇ।
ମୁଁ ଅଭିନେତ୍ରୀ ସୋନା ମିଶ୍ର। ମୁଁ ଦେଖିଲି ନିର୍ବାଚନ ମାହୋଲ ତ ବହୁତ ହି ଭଲ ଥିଲା। ଆଉ ମୁଁ ଭାଇଙ୍କ ପାଇଁ ପ୍ରଚାର କଲି, ସବୁ ଜାଗାରେ ପ୍ରଚାର କରିଛି। ତ ମୋର ଦୃଢ଼ ବିଶ୍ୱାସ ଅଛି, ଭାଇ ଆମର ଯୋଉ ଖୋଲା ବହି ଚିହ୍ନରେ ପ୍ରାର୍ଥୀ ହେଇଛନ୍ତି, ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ମଧୂସୁଦନ ପାତ୍ର, ସେ ନିଶ୍ଚୟ ଜିତିବେ। ଆଉ ଯଦି ସେ ଜିତନ୍ତି, ତାହେଲେ ଏଇ ଗାଁରେ ଯେତିକି ଏପର୍ଯ୍ୟନ୍ତ ବିକଶିତ ହେଇନି, ସେ ନିଶ୍ଚୟ ଆକୁ ଆଗକୁ ନେଇକି ଆଉ ସେ ଯୋଉ ସ୍ୱପ୍ନ ଦେଖିଛନ୍ତି, ଏ ସ୍ୱପ୍ନକୁ ସେ ନିଶ୍ଚୟ ପୂରଣ କରିବେ।